ଦିଲ୍ଲୀରେ ନିର୍ବାଚନୀ ମାହୋଲ ପିକ୍ରେ। ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜେ ଖୋଦ୍ ଆରକେପୁରମରେ ପ୍ରଚାର କରିଛନ୍ତି ଏବଂ ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି, ବଜେଟ୍ କଥା କହିଛନ୍ତି, ବିରୋଧୀ ଦଳ ଆପ୍ ଏବଂ କଂଗ୍ରେସକୁ ନିଶାନା କରିଛନ୍ତି। କ'ଣ କ'ଣ ପ୍ରସଙ୍ଗର କଥା ଉଠିଛି, ବଜେଟ୍ କେମିତି ତା ଭିତରେ ଏଣ୍ଟ୍ରି ହେଇଛି, ସବୁ ବୁଝିବା। ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରଚାର ଆଉ ମାତ୍ର 2 ଦିନ ବାକି। କାଲି ସନ୍ଧ୍ୟା 5ଟା ପରେ ଥମିଯିବ ପ୍ରଚାର। ନିର୍ବାଚନରେ ବାଜିମାତ ପାଇଁ ସବୁ ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଜାନୁଆରୀ ଶେଷ ହେଉ ହେଉ ମଇଦାନରେ ସବୁ ଦଳର ହେଭିୱେଟ୍ ନେତା ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଝାଳ ବୋହାଉଛନ୍ତି। ପାର୍ଟି ପକ୍ଷରୁ ଘୋଷଣା କରାଯାଇଥିବା ଘୋଷଣାପତ୍ରକୁ କେମିତି ପୂରା କରିବେ, ସେଥିପାଇଁ ଚାଲିଛି ଜନସଭା, ରୋଡ୍ ଶୋ, ଆହୁରି କେତେ କ'ଣ। ରବିବାର ସବୁ ଦଳର ପ୍ରାର୍ଥୀ କ୍ୟାମ୍ପେନ୍ କରୁଥିବା ବେଳେ ଆଉ କିଛି ଷ୍ଟାର କ୍ୟାମ୍ପେନରକୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା। କାଲକାଜି ଆସନରେ କଂଗ୍ରେସ ପ୍ରାର୍ଥୀ ଅଳକା ଲାମ୍ବା ରୋଡ୍ ଶୋ କରିଛନ୍ତି। ଦିଲ୍ଲୀ ସିଏମ୍ ଆତିଶୀ ଶତ୍ରୁଘ୍ନ ସିହ୍ନାଙ୍କୁ ନେଇ ଭୋଟ ଭିକ୍ଷା କରିଛନ୍ତି, ସେଭଳି ସମାଲୋଚନା କରିଛନ୍ତି, ଭିକ୍ଷାକୁ ସମାଲୋଚନା କରି ଶତ୍ରୁଘ୍ନ ସିହ୍ନାଙ୍କ ଯେଉଁ ଭୋଟ ଭିକ୍ଷାକୁ ସମାଲୋଚନା କରିଛନ୍ତି। ଆତିଶୀ ଯଦି କାମ କରିଥାନ୍ତେ, ରୋଜଗାର ଦେଇଥାନ୍ତେ, ଦର ବୃଦ୍ଧିରେ ଲଗାମ କଷିଥାନ୍ତେ, ତେବେ ଶତ୍ରୁଘ୍ନ ସିହ୍ନାକୁ ଡାକି ଭୋଟ ମାଗିବାକୁ ପଡ଼ିନଥାନ୍ତା ବୋଲି ଏକଥା କୁହାଯାଇଛି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଆଜି ସୀମାପୁରୀରେ ଜନସଭାକୁ ସମ୍ବୋଧନ କରିଥିଲେ। ବଜେଟ୍ ନେଇ ବିଜେପି ଉପରେ ବର୍ଷିଥିଲେ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ରକ୍ଷାମନ୍ତ୍ରୀ ରାଜନାଥ ସିଂ ଆପ୍ ଉପରେ ବର୍ଷିଲେ। ରାଜେନ୍ଦ୍ର ନଗରରେ ଜନସଭା ସମ୍ବୋଧନ କରି ଆପ୍ ଏବଂ କଂଗ୍ରେସ ଉପରେ ବର୍ଷିଲେ। ଗତ 25 ବର୍ଷ ଧରି ଆପ୍ ଆଉ କଂଗ୍ରେସ ମିଶି ଶାସନ ଦିଲ୍ଲୀ ପାଇଁ ସବୁଠୁ ବଡ଼ ବିଡ଼ମ୍ବନା ବୋଲି କହିଛନ୍ତି। ବିଜେପିକୁ ଦିଲ୍ଲୀବାସୀଙ୍କ ସେବା ପାଇଁ ଯେଉଁ ମୌକା ମିଳିବା କଥା ତାହା ମିଳିନି। ଦିଲ୍ଲୀ ବିକାଶର ଯେଉଁ ଚିତ୍ର ଦେଖିବାକୁ ମିଳିବା କଥା ତାହା ହେଇନି। ବାଁସୁରୀ ସ୍ୱରାଜ କହିଛନ୍ତି, କେଜରିୱାଲ ଦିଲ୍ଲୀବାସୀଙ୍କ ସହିତ ନିଜର ସହଯୋଗୀଙ୍କୁ ମଧ୍ୟ ଧୋକା ଦେଇଛନ୍ତି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା କେଜରିୱାଲଙ୍କୁ ମିଛର ଏନସାଇକ୍ଲୋପିଡିଆ ବୋଲି କହିଛନ୍ତି। ହରିୟାଣା ସିଏମ୍ ସାହେବ ସିଂ ସୋନି, ନାୟବ ସିଂ ସୋନି କହିଛନ୍ତି, 8 ତାରିଖରେ ଆପ୍ର ମିଛ ଦୋକାନରେ ତାଲା ଝୁଲିବ। ଏହା ଭିତରେ ଆପ୍ ମଧ୍ୟ ବିଜେପି ଉପରେ କରିଛି ବଡ଼ ହାମଲା। ନୂଆଦିଲ୍ଲୀ ଆସନରେ ଆପ୍ର ପ୍ରଚାର ଭ୍ୟାନ୍ ଉପରେ ହାମଲା ନେଇ ବିଜେପି ବିରୋଧରେ ଆଣିଛି ସଙ୍ଗୀନ ଅଭିଯୋଗ। ଆପ୍ ଏହି ହାମଲାର ଭିଡ଼ିଓ ଜାରି କରିଛି। ଜାନୁଆରୀ 18ରେ ଆପ୍ ପକ୍ଷରୁ ନୂଆଦିଲ୍ଲୀ ଆସନ ଲଢ଼ୁଥିବା ଅରବିନ୍ଦ କେଜରିୱାଲଙ୍କ ଭ୍ୟାନ୍ ଉପରେ ପଥରମାଡ଼ ହୋଇଥିଲା। କେଜରିୱାଲ ଏକ ଭିଡ଼ିଓ ଜାରି କରି ବିଜେପି ଉପରେ ବର୍ଷିଛନ୍ତି ଯେ ଏଇଭଳି ଭାବେ ବିଜେପି ଏଭଳି ସବୁ ନିର୍ବାଚନୀ ହିଂସା ଆଡ଼କୁ ମୁହାଁଉଛି, ହିଂସା ଉପରେ ବିଶ୍ୱାସ କରୁଛି। ତେଣୁ ଏଭଳିଆ କିଛି କହି ସେ ଭିନ୍ନ ଏକ କାର୍ଡ଼ ଖେଳିବା ପାଇଁ ଚେଷ୍ଟା କରିଛନ୍ତି, ଲୋକଙ୍କ ମତକୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରିଥିବା ଅଭିଯୋଗ ଅଛି। ଏବଂ ୟା ଭିତରେ ଅରବିନ୍ଦ କେଜରିୱାଲ କ'ଣ କହିଛନ୍ତି ଏବଂ ଅରବିନ୍ଦ କେଜରିୱାଲ ଯେଉଁ ଅଭିଯୋଗ ଆଣିଛନ୍ତି ଇଲେକ୍ସନ କମିଶନ ତାପରେ କ'ଣ କହିଛନ୍ତି, ଏଭଳି ଅନେକ କିଛି କଥା ଅଛି, ଯାହା ଗୋଟେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଅରବିନ୍ଦ କେଜରିୱାଲ ଯେଉଁ ଅଭିଯୋଗ ଆଣିଲେ, ଏମିତି ଏମିତି ଘଟଣା ଘଟିଲା ଏବଂ ତାକୁ ନେଇ କେଜରିୱାଲକୁ ଚିଠି। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଇସିକୁ କେଜରିୱାଲଙ୍କ ଚିଠି, ଇଲେକ୍ସନ କମିଶନକୁ। ଆପ୍ କାର୍ଯ୍ୟକର୍ତ୍ତାଙ୍କ ଉପରେ ହାମଲା ନେଇ ଚିଠି ଲେଖିଛନ୍ତି କେଜରିୱାଲ ଯେ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ହାମଲା ହେଉଛି। ଇଲେକ୍ସନ କମିଶନଙ୍କ ଆଗରେ 4 ଦାବି କରିଛନ୍ତି କେଜରିୱାଲ। ଦାବିଗୁଡ଼ିକ ଭିତରେ ପ୍ରଥମେ, ନୂଆଦିଲ୍ଲୀ ନିର୍ବାଚନ କ୍ଷେତ୍ରରେ ସ୍ୱତନ୍ତ୍ର ନିର୍ବାଚନ ପର୍ଯ୍ୟବେକ୍ଷକ ମୁତୟନ ହୁଅନ୍ତୁ, ସ୍ପେଶାଲ ପର୍ଯ୍ୟବେକ୍ଷକ। ଇସିଙ୍କୁ ଆପ୍ର କାର୍ଯ୍ୟକର୍ତ୍ତାଙ୍କ ସୁରକ୍ଷା ସୁନିଶ୍ଚିତ କରନ୍ତୁ। ଏଭଳି ଘଟଣାରେ ସାମିଲ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଉ, ଇଏ ହେଉଛି କେଜରିୱାଲଙ୍କ ଡିମାଣ୍ଡ। ହାମଲା ପାଇଁ ଦୋଷୀ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରାଯାଉ, ଇଏ ହେଉଛି କେଜରିୱାଲ କଥା ଡିମାଣ୍ଡ କରିଛନ୍ତି। ତେବେ ଦିଲ୍ଲୀ ମତଦାନକୁ ମାତ୍ର 3 ଦିନ ବାକି। ଆଜି ଆରକେ ପୁରମରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉଭୟ ଆପ୍ ଏବଂ କଂଗ୍ରେସ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଦେଖନ୍ତୁ।
इस बार पूरी दिल्ली कह रही है, अब की बार।
ଦିଲ୍ଲୀ ଆରକେ ପୁରମରେ ପିଏମଙ୍କ ଜନସଭା। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଦିଲ୍ଲୀରେ ଉଚ୍ଛେଦ ହେବନି ବସ୍ତି। ନେତା ଛାଡୁଛନ୍ତି ଆପ୍, 3 ଦିନ ପରେ ଦିଲ୍ଲୀରେ ବିକାଶର ବସନ୍ତ।
आजकल हम देख रहे हैं कैसे दिल्ली में वोटिंग से पहले ही झाड़ू के तिनके बिखर रहे हैं। आपदा के लीडर्स उसे छोड़कर जा रहे हैं।
ଦିଲ୍ଲୀବାସୀଙ୍କ ସହ 11 ବର୍ଷ ଧରି ବିଶ୍ୱାସଘାତ କରିଛି ଆପ୍। ହତାଶ ହୋଇ ଆପ୍ ଛାଡୁଛନ୍ତି ନେତା। ଆଜି ଆରକେ ପୁରମରେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଜନସଭାକୁ ସମ୍ବୋଧନ କରିଛନ୍ତି ଆଉ ଉଭୟ ଆପ୍ ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ମୋଦିଙ୍କ ଜନସଭାରେ ମୁଖ୍ୟ ପ୍ରସଙ୍ଗ ହୋଇଥିଲା ଗତକାଲିର କେନ୍ଦ୍ର ବଜେଟ୍। ବଜେଟ୍ରେ ପୂର୍ବାଞ୍ଚଳ, ବିଶେଷ କରି ବିହାର ପାଇଁ ଅଧିକ ବ୍ୟୟବରାଦକୁ ବିରୋଧୀ ସମାଲୋଚନା କରୁଥିବା ବେଳେ ମୋଦି ଏହାର ଉତ୍ତର ରଖିଛନ୍ତି। ପୂର୍ବାଞ୍ଚଳବାସୀଙ୍କ ସମର୍ଥନରେ ଯୁକ୍ତି ବାଢ଼ିଛନ୍ତି ପିଏମ୍ ମୋଦି। ଦିଲ୍ଲୀ ବିକାଶରେ ପୂର୍ବାଞ୍ଚଳବାସୀଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। କିନ୍ତୁ କୋଭିଡ ବେଳେ ଆପ୍ ସରକାର ସେମାନଙ୍କୁ ଦିଲ୍ଲୀ ଛାଡ଼ିବାକୁ ଧମକ ଦେଇଥିବା କହି ଆପ୍କୁ ଟାର୍ଗେଟ କରିଥିଲେ ମୋଦି। ବିହାର ପାଇଁ ସ୍ୱତନ୍ତ୍ର ଅନୁଦାନ ଓ ମଧ୍ୟମ ବର୍ଗ ବିରୋଧରେ ଆପ୍ ନକାରାତ୍ମକ ଟିପ୍ପଣୀ ଦେଉଛି। ତେଣୁ ପୂର୍ବାଞ୍ଚଳବାସୀଙ୍କୁ ଅଣଦେଖା କରୁଥିବା ଆପ୍କୁ ଦିଲ୍ଲୀବାସୀ ଉଚିତ ଜବାବ ଦେବେ।
पूर्वांचल के लोग दिल्ली में काम करते हैं, दिल्ली के विकास में सहयोग करते हैं।
लेकिन जब कोविड आता है तो आपदा वाले अफवाहें फैलाकर, भय दिखाकर, झूठ बोलकर मेरे पूर्वांचल के भाई बहनों को दिल्ली से निकाल देते हैं। कोविड के नाम पर दिल्ली छोड़ने के लिए मजबूर करते हैं। पूर्वांचल के लोगों के लिए यहां छठी मैया की पूजा करना भी मुश्किल है। मैं कल से ही देख रहा हूं कि आपदा वाले बिहार को मिले प्रोजेक्ट से कितने नाराज है। इनको नेगेटिव पॉलिटिक्स करने दीजिए। भाजपा पूर्वांचली समाज को, चाहे वो दिल्ली में हो या फिर यूपी बिहार में, हर संभव मदद देती रहेगी।
କେବଳ ଆପ୍ କାହିଁକି, ବଜେଟ୍ରେ ମଧ୍ୟମ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ଆୟକର ସୀମା 12 ଲକ୍ଷକୁ ବୃଦ୍ଧି ପାଇଛି। ଆଉ ପୂର୍ବ କଂଗ୍ରେସ ସରକାର ସମୟର ଟାକ୍ସ ବୋଝ କଥା ଉଠାଇ ନେହେରୁଙ୍କଠାରୁ ଇନ୍ଦିରାଙ୍କ ପର୍ଯ୍ୟନ୍ତ ପିଏମ୍କୁ ସମାଲୋଚନା କରିଛନ୍ତି ମୋଦି।
मैंने विकसित भारत के निर्माण के लिए
ନେହେରୁଙ୍କ ସମୟରେ ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିର 4 ଭାଗରୁ 1 ଭାଗ ଆୟକର ଦିଆଯାଉଥିଲା।
4 स्तंभों को
ଇନ୍ଦିରା ଗାନ୍ଧୀଙ୍କ ସମୟରେ 12 ଲକ୍ଷ ରୋଜଗାରରେ 10 ଲକ୍ଷ କେବଳ ଆୟକରରେ ଯାଉଥିଲା।
मजबूत करने की गारंटी दी।
10ରୁ 12 ବର୍ଷ ତଳର କଂଗ୍ରେସ ସରକାର ଅମଳରେ ବର୍ଷକୁ 12 ଲକ୍ଷ ରୋଜଗାର କରୁଥିବା ବ୍ୟକ୍ତିକୁ 2,60,000 ଟଙ୍କା କର ଦେବାକୁ ପଡୁଥିବା ବେଳେ ଚଳିତ ବର୍ଷ ବଜେଟ୍ରେ 12 ଲକ୍ଷ ରୋଜଗାର କରୁଥିବା ବ୍ୟକ୍ତି ଟଙ୍କାଟିଏ ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ମୋଦି।
स्तंभ है गरीब, किसान, नौजवान। अगर नेहरू जी के जमाने में आप 12 लाख रुपए कमाते होते तो 12 लाख रुपए की आय पर आपकी 1/4 सैलरी सरकार वापस ले लेती, टैक्स में चली जाती। अगर आप आज इंदिरा जी का जमाना होता तो 12 लाख की कमाई पर आप करीब करीब 10 लाख रुपया टैक्स में चले जाते। उनके जमाने में ये था। 10-12 साल पहले तक कांग्रेस की सरकार में अगर आप 12 लाख कमाते तो आपको 2,60,000 रुपया टैक्स में वापस देना पड़ता। अब भाजपा सरकार के कल के बजट के बाद 1 रुपया भी टैक्स का देना नहीं पड़ेगा।
ଦିଲ୍ଲୀରେ ନିର୍ବାଚନରେ ବିଜେପି ସରକାର ଗଢ଼ିବାକୁ ଯାଉଛି। ବସନ୍ତ ପଞ୍ଚମୀ ଅବସରରେ ପାଣିପାଗରେ ପରିବର୍ତ୍ତନ ଆସିଛି। ଦିଲ୍ଲୀରେ ମଧ୍ୟ ଆସନ୍ତା ଫେବୃଆରୀ 5ରୁ ବିକାଶର ନୂଆ ବସନ୍ତ ବୋହିବା ଆରମ୍ଭ ହେବ ବୋଲି କହିଛନ୍ତି ମୋଦି।
बसंत पंचमी के साथ ही मौसम बदलना शुरू हो जाता है। 3 दिन बाद 5 फरवरी को दिल्ली में विकास का नया बसंत आने वाला है। इस बार दिल्ली में भाजपा सरकार बनने जा रही है।
ସେପଟେ ବିଜେପିକୁ ମଧ୍ୟ ଟାର୍ଗେଟ କରିଛି ଆପ୍। ଦିଲ୍ଲୀବାସୀ ବିଜେପିକୁ ଭଲ ଭାବେ ଜାଣିଛନ୍ତି ବୋଲି କହିଛନ୍ତି ଆପ୍ ନେତା ଗୋପାଳ ରାୟ। ଆସନ୍ତା 8 ତାରିଖରେ କେଜରିୱାଲ ପୁଣି ଦିଲ୍ଲୀରେ ସରକାର ଗଢ଼ିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗୋପାଳ ରାୟ।
दिल्ली के लोग भाजपा की हकीकत जानते हैं। हर बार दिल्ली के साथ सौतेला व्यवहार किया जाता है भारतीय जनता पार्टी के द्वारा। दिल्ली के लोग 8 फरवरी को दिल्ली में अरविंद केजरीवाल की सरकार बनाने की तैयारी कर रहे हैं। दिल्ली के लोगों से हमारी अपील है, 5 फरवरी को ज़्यादा से ज़्यादा मतदान करें और दिल्ली में काम करने वाली सरकार बनाएं।
Bureau report, news 7। ଦିଲ୍ଲୀ ନିର୍ବାଚନ ପାଇଁ କଂଗ୍ରେସର ଇଗଲ ଟିମ୍ ତିଆରି କରାଯାଇଛି। ଏକ ଇଗଲ ଟିମ୍। କ'ଣ ସେ ଇଗଲ ଟିମ୍, ତାର ଦାୟିତ୍ୱ କ'ଣ, କାହିଁକି ତାକୁ ଇଗଲ କୁହାଯାଉଛି, ତାକୁ ନେଇ ଚର୍ଚ୍ଚା କରିବା, ଆଲୋଚନା କରିବା, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଶରେ ଅବାଧ ନିରପେକ୍ଷ ନିର୍ବାଚନ କଂଗ୍ରେସର ବ୍ୟାଟିଂ, ଏଥିପାଇଁ କଂଗ୍ରେସ ଗଠନ କରିଛି eagle team, EAGLE, eagle. ଆଚ୍ଛା, ଇଗଲର କାମ କ'ଣ? Empowered action group of leaders and experts, eagle. ଏବଂ ଏମାନଙ୍କ କାମ ହେଉଛି ନିର୍ବାଚନ ପରେ ନିର୍ବାଚନ ରେଜଲ୍ଟ ଓ ଭୋଟର ଲିଷ୍ଟ ଏମାନେ ବିଶ୍ଳେଷଣ କରିବେ ଏବଂ ବିଶ୍ଳେଷଣ କଲା ପରେ ଗୋଟେ ରିପୋର୍ଟ ଏମାନେ ପ୍ରସ୍ତୁତ କରିବେ, ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ସେ ରିପୋର୍ଟଟି ପ୍ରଦାନ କରିବେ।
अच्छा, ईगल टीम को प्रथम दायित्व दिया, महाराष्ट्र निर्वाचन में दायित्व दियाजाइछि जे से एनालिसिस कले एवं भोटर लिस्ट नहीं एक विस्तृत रिपोर्ट हाईकमांड को देवे। कांग्रेस और बाकी विरोधी दल निर्वाचन में गड़बड़ अभियोग करी आसुछंती एवं या भितर प्रश्न तांकर केवल एहाकू नहीं ईवीएमर विश्वसनीयता नेई सेमाने प्रश्न करुछंती जे ईवीएम को टैम्परिंग करा जाउची, किंतु इलेक्शन कमिशन स्पष्ट भाবে कहि सारिछंती एमिति कोणसी कथा नाही ईवीएम को टैम्परिंग करा जाई पारिबो, बिल्कुल टैम्परिंग होई पारिबो नाही स्पष्ट भाবে कहइछंती। कोर्ट ମଧ୍ୟ एकथा कहइछंती, तथापि एमाने अभियोग पर अभियोग आणुछंती।